Hello friend, my YouTube channel Sabita Mani Creation. ସାଙ୍ଗମାନେ, ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥ ପାଖରେ ସବୁଦିନ ମାନେ ପ୍ରାର୍ଥନା କରେ, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା। ହଁ ସାଙ୍ଗମାନେ, ଆହାନ ବାବା ମାନେ ମୋ ନାତି ଟୋକା ଆସି ଆମ ଘରେ ତ ପହଞ୍ଚି ସାରିଛି। ଆଜି କ'ଣ ପାଇଁ ଆସିଛି, ଆପଣଙ୍କ ସହିତ ତ ନିଶ୍ଚିତ ସେୟାର କରିବି। କ'ଣ ଆପଣଙ୍କ ସହିତ ସେୟାର କରିବି? ଏ ଟୋକା ମାନେ ସବୁଦିନେ ସକାଳୁ ନ ହଲାଅନି, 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 ଇଏ ହଲୁଛି, କ୍ୟାମେରା ହଲୁଛି। ସକାଳୁ 9ର ଆସିବ। ହଲେଇନେ ବନ୍ଦ କରିଦେବି, ହଲେଇବନି। ଏ ଟୋକା ଆମର ବର୍ତ୍ତମାନ ସକାଳୁ 9ରେ ଆସିବ, 12ଟା, 12:30, 1 ପୂର୍ବରୁ ସେ ତାଙ୍କ ଘରକୁ ରିଟର୍ଣ୍ଣ କରିଯାଏ। ତାପରେ ସେକେଣ୍ଡ ଆସିବା ଟାଇମ୍ ହେଲା ତାର ସନ୍ଧ୍ୟା 6ଟା, ନଚେତ୍ 7:30ରୁ 8 ଭିତରେ ଆସିବ। ରାତି 11ଟା ହେଲେ ଆମ ଘରକୁ ଯିବ। ତାର ନୀତିଦିନିଆ ଡ୍ୟୁଟି ହେଲା ଆମ ଘରକୁ ଆସିବାଟା, ନା କ'ଣ ବାବା? ଆଉ ଆଜି ତ ଆସି ସାରିଛି। ତାର ଯେ ପିଇସା ଆଣିବାକୁ ଯାଇଥିଲେ, ଏମିତି ବାଟରେ ଆସିପାରିଲେନି। ଜଣେ ନନା ତାଙ୍କର ଆମ ଘରକୁ ପେଡ଼ା ପଠେଇଲେ। ପଠେଇଲା ପରେ ସିଏ ଆଉ ଟାଇମ୍ ହେଇଗଲାଣି, ସ୍କୁଲ ଟାଇମ୍, ସେଥିଲାଗି ସେ ଘରକୁ ପଳେଇ ଆସିଲେ, ଆଉ ଆଣିପାରିଲେନି। ତାପରେ ଯାଇକି ଆମ ପୁଅ, ସାନ ପୁଅ ତାକୁ ଧରିକି ଆସିଲା। ଆସିଲା ପରେ ତାର ବଦମାସ ଆରମ୍ଭ ହେଇଗଲାଣି। ଆସିକି ପୁରା ଲେଡ଼ିସ୍ ହେଉଛି ସିଏ। ମାନେ ପାଉଁଜ ମୋତେ କହିଲା, ଦେ ମୁଁ ପିନ୍ଧିବି। ଆଉ ମୁଁ ପାଉଁଜ ରହିଥିବ ବାବା ତମର ପାଉଁଜ ତାକୁ ଖୋଲିକି ଦେଲି, ପିନ୍ଧିଲି। କିଛି ସମୟ ପରେ ପାଉଁଜ ବି ଦେଇଦେଲା ମୋତେ, ପିନ୍ଧିଲାନି। ଆଉ ଏମିତି ତାର ନାଟକ ଆସିକି ମୋ ପାଖରେ କରୁଛି। ବର୍ତ୍ତମାନ କାଜୁ ପ୍ରାୟ 10-15ଟା ଖାଇସାରିଲା ପରେ ଫେର ପକେଟର ପ୍ରାୟ 10ଟା ଖଣ୍ଡେ ରଖିଛି। ଆଉ କ'ଣ ଧନ, ଆଉ କ'ଣ ତମେ କୁହ? ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ, ଆପଣମାନେ ସର୍ବେ ପ୍ରଥମେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସର୍ବେ ପ୍ରଥମେ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ କହିଥିଲି ଯେ କଣ୍ଟିନ୍ୟୁ କଲେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି, ଆପଣ ନିଶ୍ଚିତ ଜାଣିପାରିବେ। ହଁ ସାଙ୍ଗମାନେ, ଆଉ ବର୍ତ୍ତମାନ ପାଇଁ ମାନେ ଇୟାର ଯେଉଁ ବଡ଼ ବାପାଙ୍କ ଝିଅ, ମାନେ ୟା ଦିଦି, ତାକୁ ଡାକିଛି, ସିଏ ଆସୁଛି। ଆସିଲା ପରେ ଆମ ଆହାନ ବାବାର ମୋର ଦୁଇଟା ସର୍ଟ ଭିଡ଼ିଓ କରିଦେବୁ। କରିସାରିଲା ପରେ ସେଟା ତ ଆପଣଙ୍କ ସହିତ ସର୍ଟ ଭିଡ଼ିଓ ତ ମୁଁ ସର୍ଟ ଭିଡ଼ିଓରେ ସେୟାର କରିବି। ହଁ ସାଙ୍ଗମାନେ, ରୋଷେଇ ବାସ ତ ସବୁ ସରିଯାଇଛି। ସ୍କୁଲ ତ ମାନେ 20 ତାରିଖଠୁ ଖୋଲିଲାଣି। ସାର୍ ବି ସ୍କୁଲ ପଳେଇଲେଣି। ସାର୍ ଖାଇ ସାରି ତାଙ୍କର ସ୍କୁଲ ପଳେଇଲେଣି। ଆଉ ବର୍ତ୍ତମାନ ମୁଁ ଭାବିଲି ଯେ ଏଇ ସମୟରେ ଟିକେ ବ୍ଲଗ୍ କରିଦେବା, କାରଣ ଆଉ ତାପରେ ଟିକେ ରେଷ୍ଟ ନେଇଗଲେ ଆଉ ସମୟ ହେବନି, ଆଉ ଇଚ୍ଛା ବି ହେବନି ବ୍ଲଗ୍ କରିବାକୁ। ଆଉ ଇଏ ଚୋରଟା ମୋତେ ସବୁବେଳେ ବ୍ଲଗ୍ କରିବାକୁ ଦେଉନାହିଁ, ସବୁବେଳେ ମୋତେ ଡିଷ୍ଟର୍ବ କରୁଛି। ଆସି ପହଞ୍ଚିବ ମାନେ ଅପା ଭିଡ଼ିଓ, ଅପା ଭିଡ଼ିଓ, ଅପା ଭିଡ଼ିଓ। ତମେ ଦେଖିବା ତମ ଟଙ୍ଗ, ତମ ଟଙ୍ଗ। ବାବା, ତମ ମୁହଁରେ କଲା ଯାଇ କିଲ? କଲା ଯାଇ, ସେଇଥିପାଇଁ ଏତେ ସୁନ୍ଦର ଲାଗୁଛ ନା କ'ଣ ବାବା ନା? ହଁ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟି ମୋର କ'ଣ ମାନେ କ'ଣ ଆଜିର ବ୍ଲଗ୍, କିନ୍ତୁ ଆପଣମାନଙ୍କ ପାଇଁ ସ୍ପେଶାଲ ବ୍ଲଗ୍ଟି ରଖିଛି। ତା ପୂର୍ବରୁ ସେ ବ୍ଲଗ୍ଟା ମାନେ କହିଦେଉଛି ସାଙ୍ଗମାନେ। ମାନେ ଗତକାଲି ରାତିରେ ୟା ମମି, ମାନେ ଆହାନର ମମି ପରଟା ତିଆରି କରୁ କରୁ ମାନେ ଏମିତି ପରଟାଟା ମାନେ ସାଇଜ୍ ହେଇଗଲା ଯେ ପୁରା ଦେଖିଲେ ମାନେ ପୁରା ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ଜଗନ୍ନାଥଙ୍କ ଆର୍ଟ ଭଳିଆ, ଯେ କହେ ଜଗନ୍ନାଥଙ୍କୁ ମାନେ ପରଟାଟା ଆର୍ଟ କରାଯାଇଛି। ସେ ସେଠୁ ମୋତେ ରାତିରେ ଫୋନ୍ କଲା, ଅପା ଟିକେ ଭିଡ଼ିଓ କଲ୍ କର, ଦେଖିବ। ମୁଁ କହିଲି କ'ଣ ଅଛି? ନା ତୁମେ ଏମର୍ଜେନ୍ସି କର, ନିହାତି ଟିକେ ଦେଖିବ ଗୋଟେ ଭଲ ଜିନିଷ। ସେଠୁ ସିଏ ପୁରା ଡରିକି ପୁରା ଛାନିଆ ହେଇଗଲାଣି ୟା ମମି। ତାପରେ ସିଏ ଭିଡ଼ିଓ କଲ୍ କଲା, ମୁଁ ରିସିଭ୍ କଲା ପରେ ମୋତେ ଦେଖେଇଲା।
ବାପା, ଦେଖ କ'ଣ ଇଏ ଜଗନ୍ନାଥ ପୁରା ହେଇଯାଇଛନ୍ତି। ମାନେ ହଁ, ସତ କଥା ତ, ତାଙ୍କ ଆଖି, କାନ, ନାକ, ପାଟି, ମାନେ ଆପଣ ଜାଣିପାରିବେନି, ଯିଏ କହିବ ଗୋଟେ ଆର୍ଟ ତିଆରି କରିଛନ୍ତି। ଯାହା ହଉ, ସେ କହିଲେ କ'ଣ କରିବି? ମୁଁ କହିଲି ନେଇଯା, ଠାକୁର ଘରେ ଟିକେ ପୂଜା କରିଦେବୁ। ଆଉ ପୂଜା କରିସାରିଲା ପରେ ତାକୁ ଆଉ ଖାଇବନି, ତାକୁ ଗଡ଼ିଆରେ ଉଜେଇ ଦେବ। ସିଏ ବି ସେହିପରି କଲା। ମାନେ ଠାକୁରଙ୍କ ପାଖରେ ତାଙ୍କ ମନ୍ଦିର, ଦୁର୍ଗାଙ୍କ ମନ୍ଦିର ଅଛି, ସେ ମନ୍ଦିରରେ ନେଇ ରାତିରେ 7:30 କି 8ଟା ସମୟରେ ପୂଜା କଲେ। କଲା ପରେ ତାକୁ ନେଇକି ଗଡ଼ିଆରେ ଉଜେଇ ଦେଲେ। ହଁ ସାଙ୍ଗମାନେ, ସେ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବି। ଆପଣ କିନ୍ତୁ ନିହାତି କମେଣ୍ଟ କରି ମୋତେ ଜଣାଇବେ ଯେ ସେଟା ଆମେ ପୂଜା କରି ଠିକ୍ କରିଛୁ କି ଭୁଲ କରିଛୁ ନା କ'ଣ ସାଙ୍ଗମାନେ?
ହଁ।
ଜଗନ୍ନାଥ ଆଜି ଆମ ଘରକୁ ଆସିଥିଲେ ନା, ଆମ ଘର ମାନେ ଆହାନ ବାବା ଘରକୁ ଆସିଥିଲେ, ତା ମମି ପାଖକୁ। ହାଏ ସାଙ୍ଗମାନେ, ଭଲ ଅଛନ୍ତି ତ? ମୁଁ ଭଲ ଅଛି। ମୋ ଅପା ଭଲ ଅଛନ୍ତି। ମୋ ପିଇସା ଭଲ ଅଛନ୍ତି। ସମସ୍ତେ ବି ଭଲରେ ଅଛନ୍ତି। ଦିଦି ଭଲ ନାହାନ୍ତି। ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ମୁଁ ବାବା, ହେ ପ୍ରଭୁ କହିଦିଅ।
ହେ ପ୍ରଭୁ,
ମତେ ପାଠ ଦିଅ।
ଦାନ୍ତ ବୁଟ ଖାଇଛି।
ଭଲ ହେଇଛି। ଆଉ ଚକୋଲେଟ୍ ଦୁଇଟା ଖାଅ।
ଖାଇବିନି।
ଆଉ ଖାଇବନି? ଚକୋଲେଟ୍ ଖାଇଲେ କ'ଣ ହବ?
ଦାନ୍ତ ବୁଟ ଖାଇଛି।
ଖାଇବ? କିଣ୍ଡର ଜୟ ଖାଇବ ନା?
ହଁ।
କିଣ୍ଡର ଜୟ ଖାଇଲେ କ'ଣ ହବ? ବ୍ରେନ୍ ହବ। ଆକ୍ଚୁଆଲି ମୁଁ ସେଦିନ କିଣ୍ଡର ଜୟ ଇଏ ସବୁବେଳେ ମାନେ ଅଭିଯୋଗ ଯେ ମୋ ପାଇଁ କିଣ୍ଡର ଜୟ ଆଣିବ। ତାକୁ ପ୍ରାୟ 2 ଦିନ 3 ଦିନ ଥରେ ଏମିତି ଆମେ ଗଲେ ମାର୍କେଟ, ଯେତେବେଳେ ଯାଉନା କାହିଁକି, ତା ନାଁରେ ପ୍ରଥମେ ଯାହା ମାର୍କେଟିଂ ହେଉନା କାହିଁକି, ଆଗେ ଆନ ବାବାଙ୍କ ପାଇଁ କିଣ୍ଡର ଜୟଟି ମାର୍କେଟିଂ ହେଇଥିବ। କିନ୍ତୁ ଏମିତି ସବୁଦିନ ପ୍ରାୟ ଗୋଟିଏ ଦୋକାନରୁ ଆଣୁନା, ଗୋଟେ ପାର୍ଲର ଦୋକାନରୁ, ଓମଫେଡ଼ ପାର୍ଲର ଦୋକାନରୁ ଗୋଟେ ଧନ ରଖ ରଖ କିଣିକି ଆଣୁ। ସେ ପିଲାଟି କହିଲା ଯେ ଯାହାର କଳା ଧନ ଥିବ ସେ କିଣ୍ଡର ଜୟ ହିଁ ନେବେ କିଣିକି, କାହିଁକିନା 50 ଗୋଟିଏ ଚକୋଲେଟ୍ର ଦାମ 50 ଟଙ୍କା। ଆଉ ତାପରେ ଆମେ ଆଣିଲୁ। ଆଣିଲା ପରେ ସାର୍ ବି କହିଲେ ଏମିତି, କହିଲେ ନାଇଁ ନାଇଁ, ତାର ଗୋଟେ ସ୍ୱତନ୍ତ୍ର ମାନେ 50 ଟଙ୍କା ନ ନେଉଛି ମାନେ ତାର କିଛି ରିଜିନ୍ ଅଛି। ନା ବସ ବସ। 50 ଟଙ୍କା ନେଉଛି ମାନେ ତାର କିଛି ରିଜିନ୍ ଅଛି। କିନ୍ତୁ ଆମେ ବି ଯାହା ଅଙ୍ଗେ ଲିଭିଲୁ, ଆକ୍ଚୁଆଲି ସତ କଥା। କାରଣ ଛୋଟ ପିଲାକୁ ସେ ଚକୋଲେଟ୍ ଅଳ୍ପ ଟିକିଏ ଦେଉଛି, କିଣ୍ଡର ଜୟ ଦେଖିଥିବେ, ଅଳ୍ପ ଟିକେ ଦେଲେ କ'ଣ ହେବ, ତା ଭିତରେ ଯେଉଁ ଖେଳନାଟା ଦେଉଛି, ସେ ପିଲାଟା ବ୍ରେନ୍ ଖଟେଇକି କେମିତି ଖେଳନାଟା ତିଆରି କରିବ, ଆକ୍ଚୁଆଲି ସେଥିପାଇଁ ହିଁ 50 ଟଙ୍କା ନେଉଛି, ପିଲାର ଡେଭଲପ୍ ପାଇଁ। କିନ୍ତୁ ଧନ, ତୁମେ ଯେଉଁ କିଣ୍ଡର ଜୟ ଖାଉଛ, ତା ଭିତରେ ଯେଉଁ ଖେଳନା ରହୁଛି, ତାକୁ ତୁମେ ସଜାଡ଼ି ଦେଉଛ ତ? କିଏ କରୁଛନ୍ତି ସଜାଡ଼େ? ପିଇସା। ଆଉ କିନ୍ତୁ ତାକୁ ମାନେ ଦେଖେଇକି ସଜାଡ଼ି ଦେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ବି ସେଟିଂ କରିଦେଉଛି। ଆଉ ସେଥିଲାଗି ଆମେ ମାନେ ଭାବିଲି ଯେ ଏଇଟା କିନ୍ତୁ 50 ଟଙ୍କା ନେଲେ କ'ଣ ହେଲା, ପିଲାର ବ୍ରେନ୍ କେମିତି ପରି ଡେଭଲପ୍ ହେବ, ସେଥିପାଇଁ ଚକୋଲେଟ୍ଟା 50 ଟଙ୍କା ଦାମ ୟାର। ନା କ'ଣ ବାବା? ହଁ। ହଁ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ପିଜୁଳି, କେତେ ବଡ଼ ବଡ଼ ପିଜୁଳି, ପୁରା ଲୋଭ ହେଉଛି। ଏ ପିଜୁଳି ଆସିଛି ମୋ ବାପ ଘରୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ପିଜୁଳି। ଆମ ବାଡ଼ିରେ ପିଜୁଳି ପ୍ରବଳ ହେଇଛି, କିନ୍ତୁ ୟାଠୁ ଟିକେ ଛୋଟ ସାଇଜ୍ ଇଏ ପିଜୁଳି। ଦେଖିପାରୁଥିବେ କେତେ ବଡ଼ ବଡ଼। ଦେଖନ୍ତୁ, ପ୍ରାୟ ଦୁଇଟା ପକାଇଦେଲେ ଗୋଟେ କିଲେ କି ତିନିଟା ପକାଇଦେଲେ ଗୋଟେ ମାନେ କେଜି ହେବ। ତାପରେ ଆମେ ତ ସାଙ୍ଗ ହୋଇ ତାକୁ ସାଙ୍ଗେ ସାଙ୍ଗେ ଆମ ଝିଅ କାଟି ବିଟ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇ ପୁରା ସାଇଜ୍ କରିଦେଲା। ଆଉ ବସିକି ସାଙ୍ଗ ହୋଇ ବି ସମସ୍ତେ ଖାଇଲୁ।
ଅଳ୍ପ ଟିକେ ଲଙ୍କା ଦେ। ତୁ ଟେଷ୍ଟ କରୁନୁ।
ଭଲ ଅଛି। କାଶ୍ମୀରୀ ଲଙ୍କା ନାହିଁ।
ଆପଣମାନେ ଜାଣିଥିବେ, ପିଜୁଳି ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଉପକାର। ଡାଇବେଟିସ୍ ରୋଗୀ ଯାହାକୁ ହେଇଛି ନା କାହିଁକି, ତାକୁ ପ୍ରଚୁର ପରିମାଣର ଖାଇବା ଉଚିତ। ତାପରେ ପଣସ ବି ଆମ ଘରେ, ମାନେ ଆମ ଗଛରେ ପାଚି ଯାଇଥିଲା, ତାକୁ ଆଣି ପୁରା ବାହାର କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପାଚିବ ଦେଖାଯାଉଛି, ମାନେ ବାସ୍ନା ବି ବହୁତ ସୁନ୍ଦର, କୋଷା ବି ବହୁତ ସୁନ୍ଦର ଭାବେ ହୋଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖାଇଲେ, ସେୟାର କଲେ, ମୁଁ ବି ଆପଣଙ୍କ ସହିତ ସେୟାର କରିନେଲି। ଖୋଲିଦେବ ନା? କ'ଣ ପାଇଁ ଲୋ? କ'ଣ ପାଇଁ ଖୋଲିଦେବ ଲୋ? ଖୋଲିଦେବା। ପାଉଁଜି ପିନ୍ଧିଥିଲେ ଗୋଟେ ଝିଅ ପିଲାଟା ହେଇଥିଲା। ଏଟା ଆମର ଗୋଟେ ଝିଅ ପିଲା, ହାର ପିନ୍ଧିଛି, ଚେନ୍ ପିନ୍ଧିଛି, ପାଉଁଜି ପିନ୍ଧିଛି। ଜିଦିଗଲା ପାଉଁଜି ପିନ୍ଧିବ ପାଇଁ। ଏ ହେ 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 ହେ, ଛାଇ ଦେଖା ଦେ। ଏଟା ବି ଖୋଲିଦେବା, ଦିଟା ଖୋଲିଦେବା ନା? ତୁମେ କ'ଣ ଝିଅ ପିଲା ନା? ଝିଅ ପିଲା, ଲେଡ଼ିଜ୍। ଦିଦି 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 ତମ ଚେନ୍ କାହିଁ? ଚେନ୍ କାହିଁ? ଏଇ ଆମ ଝିଅ ପିଲା, ବାବା ତ ଝିଅ ପିଲାଟେ, ଗେଲା ତ ଝିଅ ପିଲାଟେ। କ'ଣ ଖାଉଛ ଦେଖେଇ ଦିଅନି ସାଙ୍ଗମାନଙ୍କୁ। କ'ଣ ଖାଉଛ? କ'ଣ ଖାଉଛ? ଖୁଲି ଖାଅ, ଖୁଲି ଖାଅ, ଖୁଲି ଖାଅ, ଗୋଟେ ଖାଅ। ହୁଁ, ଖାଅ। ହଁ, ସେଇଟା ଖୁଲି ଖାଅ, ଦେଖାଅ, ଏମିତି ଖାଅ, ଦେଖାଅ, ଦେଖାଅ, କାଜୁଟା ଦେଖାଅ, ତାଙ୍କୁ ଦେଖାଅ। କାଜୁ। ହଁ, ହେଇଗଲା, ଛାଡ଼। ବାବା ଲୋକ, ମୁଁ ଖାଉଛି ଲୁଚି। ସକାଳୁ ଆସି 9ଟା ହେଇନଥିଲା, ଆସି ପହଞ୍ଚିଗଲାଣି, ଆସିକି ଦୁଷ୍ଟାମି ଆରମ୍ଭ କରିଦେଲାଣି। ବାବା, ବାବା ନା, ତୁମେ କିଏ ଲୋ? ତୁମେ କିଏ ଲୋ? ଆସ। ହେଲା ହେଲା ହେଲା। କ'ଣ ଖାଉଛ ଲୋ? କ'ଣ ସେଇଟା? ଏଇ ଲାଇଟ୍ ଦେବି। ଓହୋ, ଖାଅ। ଖାଇକି ଆସିଛି ମାନେ ଭୋକ ହଉଛି, ଖାଉନି। ଟାଉଟର, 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 ଖାଅ। ଭଲ ଲାଗୁଛି ନା? ଟେଷ୍ଟ ଲାଗୁଛି ଧନ? ଧନ, ଟେଷ୍ଟ ଲାଗୁଛି ବାବା? ଭଲ ଲାଗୁଛି? ଆଁ, ଓଇ ବାବନ, ଭଲ ଲାଗୁଛି ନା? ପିଇସାଙ୍କ ପାଖକୁ ପଳାଅ, ପିଇସାଙ୍କ ପାଖକୁ ପଳାଅ। ମୋ ଧନ ବାବୁ ସନ୍ଧ୍ୟାରେ ଆସି ପହଞ୍ଚିଗଲେ ଆମ ଘରେ। ବାବନ, ବାବନ ବେ ଆରେ ବାବା।
ଖାଇବ ନା ଖାଇବନି? ତମ ପାଇଁ ତିଆରି କରାହେଇଥିଲା ଆଜି, ଦିଦି ଖାଇସାରିଲା ପରେ ତମ ପାଇଁ ରଖାହେଇଛି। ତମେ ଖାଇବନି? ହଁ, ନା ଖାଅ, ରଖିଦିଅ, ରଖିଦିଅ, ରଖିଦିଅ। ଓ ହିରୋ, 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 ହିରୋ। ଏଇ ବାବା ଅନା ତ, ଏଇ ଅନା, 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 ଅନା। କିଛି କହିବନି କି? ଟିକେ ପାଠ କହୁନା। କିଛି କହିବନି? କାହିଁକି ରାଗିଛ କି ତମେ? ହଁ, ରାଗିଛ? କ'ଣ ପାଇଁ ରାଗିଛ ଲୋ? କାହିଁ ରାଗିଛ ଲୋ? ଓଇ ପିଲା, କାହିଁ ରାଗିଛ? ଦୁଷ୍ଟ ହେଇଗଲାଣି ପିଲାଟା, ତାର ମୁଡ୍ ନାହିଁ, କିଛି ବି କହୁନି। କ'ଣଟା? କିଏ ଇଏ? କିଏ? ସଚି, ଛଚି, କାକା, ପିସା। ଏଇଟା କିଏ? ତମେ କୁହନ୍ତି କେ? ତମେ କହୁନ। କଟି। ଓହ, କଟି। ହଉ, କଟି, କଟି। ବାବା ମୋ ସହିତ କଟି ପକଉଛି। ଏ ଦେଖିବା, ଆସରେ ପିଲାମାନେ। ବେ ସାନୁ, ଦେଖିବା ମୋ ସହିତ କଟି କେମିତି ପକଉଛି। ଝିଅ, ଆ ଝିଅ, ଦେଖିବା କେମିତି କଟି ପକଉଛି। କଟି, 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 କଟି। ଆଉ କଥା ହେବାନି? ହଉ ଲୋ ବାବା, ଲୋ ବାବା। ବେ କିଏ ଆସୁଛି ବେ? ଟିକେ ଅନାଲ ମତେ, କଟି କେମିତି ପକଉଛି। ପକାନି କଟି, ଆଉ ଥରେ କଟି ପକାନି। ଅନାଲ, କିଏ ଅଛି? ଅନା କେମିତି କଟି ପକଉଛି। କଟି କଟି ପକଉଛି ଲୋ ଅନାଲ, କଟି କଟି ପକଉଛି ବା। ଅପା ବା ସିଏ, ସେମିତି କୁହନ୍ତିନି। ସେ ମୋ ସାଙ୍ଗରେ କଟି ପକେଇ ଦଉଛି। ଅନା, କଟି କଟି। ଲୋ ବାବା, କି କଟି ଲୋ ଇଏ! ଓ ବାବା, ଅନା, ଏଇଠି କନାଅ, ଏଇଠି କନାଅ, ଏଇଠି କନାଅ। କଟି କଟି। କଥା ହବନି? ଆମ ସହିତ କଥା ହବନି? ମୋ ସହିତ କଥା ହବନି? ବଡ଼ ବାପା ସହିତ କଥା ହବନି? ଝିଅ ସହିତ? ଦିଦି? ପିସା? ନିରଞ୍ଜନ ନାୟକ? କିଣ୍ଡର ଜୟ ଦେବେ ଯେ? କଥା ହବନି? ହଉ, ଠିକ ଅଛି। ହଉ ହଉ। କାହିଁକି? ଆଉ କରିବନି।
ଇଏ କାଇଁ ମତେ ଆସିଲା ମୋ କଥା?
ପଇସା।
ପଇସା କିଏ ଦେଲେ ଲୋ? ଓହୋ, ଆଉ ତମ
ବାବୁ ଛୁଆ।
ବାବୁ
ବାବୁ ଛୁଆ ତା ପଚାରୁଥିଲୁ। ବାବୁ ଛୁଆ କାକା, ବାବୁଚି କାକା ନୁହେଁ, ସେ ବାବୁ ଛୁଆ କାକା। ତାକୁ ଯେ ପଚାରିଲା ପାଠ, ସେ ସବୁ କହିଦେଲା। ଆଗେ କହିଲା ମତେ ଦିଅ, ମୁଁ ଧରିନେ କହିବି।
ବାବୁ ଛୁଆ କାକା।
ବାବା, ତମେ ପିଇସାଙ୍କ ସାଙ୍ଗରେ କଟି କରିଛ?
ତୁ ମୋ ସହିତ କଟି କରି ପଡୁ ନା? ମୁଁ ତ ଦେଇଛି ନା।
ଅପା ସହିତ, ଅପା ସହିତ।
ତୁ ଟିକେ କରିଦେ।
ନା ବାବା, ଅପା ସହିତ ଧନ।
ଏତେ ପ୍ରେମ ହଉଛି।
ଧନ, ଅପା ସହିତ।
ଦେ ମୁହଁ କରିଦେ, ଦେ ମୁହଁ କରିଦେ, ଦେ ମୁହଁ କରିଦେ।
ଗୁଡ଼ ଉପରେ ଗୁଡ଼ ପକା। ହଁ।
ଦେଇ କହିଦେ।
କୋଉଠି ଶିଖିଲୁ ବେ କଟି କରାଟା?
କହ ଆହାନ ବୋଲି ଡାକ।
ଏ କଟି କରାଟା କୋଉଠି ଶିଖିଲା ବେ?
କହ ଆହାନ ବୋଲି ମୋ ପାଖକୁ ଦେଖ ଦେଲା। କଟି କର, କଟି କର। ମିଛରେ ମିଛରେ ଖାଲି କଟି କର। ମିଛରେ ମିଛରେ କଟି କରୁନୁ। କଥା ହବନି, ଦିଦି ବୋଲି ଡାକିବନି, ଦିଦି ବୋଲି ଡାକିବନି।
ମାନେ ଆପଣମାନଙ୍କୁ ଆମ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ମାଇଲ୍। ହଁ।